ତାକୁ ଥଣ୍ଡା ଧରିବ। ସେଇଠି ସେଇଠି ଶୁଖିଲାଟାରେ ଶୁଖିଲା। Hello everyone, good morning all friend. Bhanupriya ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଆଉ ସୁସ୍ଥ ଥିବେ। ତା ଫ୍ରେଣ୍ଡ, କାଲିର ଭିଡ଼ିଓ ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରିପସନ୍ ବଟନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ କି ସବୁଠୁ ପ୍ରଥମେ ଆପଣମାନେ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି ଗୋଟେ ସୁନ୍ଦର ଆଉ ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଟାକି ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୋ ସହିତ ଭିଡ଼ିଓରେ ଯୋଡ଼ି ହେଇକି ରହିବେ, ତେବେ ଯାଇକି ଜାଣିପାରିବେ ଯେ ନାଇଁ ଆଣିକି ଆଉ କେତେ ଲାଗିଛି ବୋଲି। ତ ଅଲରେଡ଼ି ତ ଗଲେଣି, ଆସିବା ପର୍ଯ୍ୟନ୍ତ ମୋତେ ସବୁ ସଫା କରିବା ପାଇଁ ହେବ, ଆଉ ବାକି କିଛି ଅଛି କାମ, ସେଇଟା ବି ସାରିଦେବି। ତେବେ ଫ୍ରେଣ୍ଡ, ହ୍ୟାଲୋ, ହାଏ, ନମସ୍କାର। ମୁଁ ଭାନୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ। ତେବେ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, କାରଣ ମା ବିଲ ବି ଯିବେ, ତାଙ୍କ ପାଇଁ ଖାଇବା ରେଡ଼ି କରିବା ପାଇଁ ହେବ। ଟିକେ ଛୁଆର ପରୀକ୍ଷା ଅଛି, ସେ ସ୍କୁଲ ଯିବ। ଆଉ ଡେରି କରିବନି, କାରଣ ଆଉ ବେଶୀ ଏବେ ଗପି ହେବନି, କାମ ବି ପଡ଼ି ରହିଛି ଗଲେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏଇଠୁ। ତ ଫ୍ରେଣ୍ଡ, ମୁଁ ଭାବିଥିଲି କେତେ ମାଛ ଆସିଥିବ, ଏବେ ବାଛିବା ପାଇଁ ବି ବହୁତ ସମୟ ଲାଗିବ ବୋଧେ। ଆଉ ଏଠି ଦେଖିପାରୁଥିବେ ଜାଲ ଦୁଇଟା ଯାକ ଉପରେ ପଡ଼ିଛି, ମାଛ ବହୁତ କମ୍ ଲାଗିଛି, ଖାଲି ଏତିକି କାନ୍ତର ହେବ, ବେଶୀ ହେବନି। ତ ଖୋଲିକି ବି ମୁଁ ଦେଖିନି ଭିତରେ ବଡ଼ କି ସାନ ବୋଲିକି ବି ଦେଖିନି। ତ ମାଆଙ୍କର ତ ଗୋବର ଦିଆ ସରିନି, ଆଉ ଅଳ୍ପ ହେଲେ ସରିଯିବ, କାରଣ ଚାଲିଗଲେଣି, ଟିକେ ଛୁଆକୁ ସ୍କୁଲ ଛାଡ଼ିବା ପାଇଁ ବି ଚାଲିଗଲେଣି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଦିନଟି କେମିତି କଟୁଛି ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ।
ଏତେ ଦିନ ପରେ ଲାଉ ଖାଇବା ପାଇଁ ଇଚ୍ଛା ହେଇଥିଲା ଯେ ସେଥିପାଇଁ ମୁଁ ମାଆଙ୍କୁ କହିଥିଲି ଗୋଟେ ଲାଉ ଆଣିଦେବା ପାଇଁ। ମା ଯଦି ଗୋଟେ ଲାଉ ଆଣିଦେଲେ, ଏତେ ବଡ଼ଟା ହେଲା ଯେ ମୋ ହାତରେ ନିଜେ ମୁଁ କାଟିବା ପାଇଁ ସକ୍ଷମ ନଥିଲି। ତ ସେଥିପାଇଁ ମୁଁ ବାପାଙ୍କର ସାହାଯ୍ୟ ନେଲି। ବାପା କାଟିଦେବା ପରେ ତାପରେ ମୁଁ ତାକୁ ଛୋଟ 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 କରି କାଟିଦେଲି, ଯେଉଁଟାକି ସୁବିଧା ହେବ ମୋତେ ସିଝେଇବା ପାଇଁ। ଆଜି ଯେଉଁ ଜାଲ ନେଇକି ଯାଇଥିଲେ ମାଛ ଧରିବା ପାଇଁ, 1, 2, 3, 4, 5ଟା, ଗଣି ଗଣି ପାଞ୍ଚ ଜଣଙ୍କର 5ଟା ମାଛ ଲାଗିଛି, ଅଧିକା ଲାଗିନି। ତେଣୁ ୟାକୁ ଆଉ ଭଜା ଭଜି ନ କରି ମା କହୁଛନ୍ତି, ଦେ ମୋତେ ଏଇଟା ସବୁ ଦେ, ମୁଁ ଆଉ ୟାକୁ ଭାଜିବିନି କି ବାଟିବିନି, ଆଉ ମୁଁ ସିଧା ୟାକୁ ଚୁଲିରେ ନେଇକି ପୋଡ଼ିବି, ଚୁଲିରେ ପୋଡ଼ିକି ତାପରେ ଯାଇକି ବାଟିବା ପାଇଁ ନେବି। ତ ସେଇଥିପାଇଁ ମା ଲାଗିଛନ୍ତି ଚୁଲିରେ, ଜଳୁଥିଲା ଚୁଲିରେ, ସେଇଠି ମାଛ ପୋଡ଼େଇକି କାଢ଼ିବେ ଏବେ। ମୋତେ ତ ବହୁତ ଡର, ମୁଁ ସେମିତି ଚୁଲିରୁ କାଢ଼ି ହିଁ ପାରେନି, ସେଥିପାଇଁ ମୋତେ ପୋଡ଼ା ଜିନିଷ ଦିଆ ହିଁ ହୁଏନି। ଯେ ପୋଡ଼ିକି ଆଣ କହିଲେ ମୁଁ ସବୁ ପୋଡ଼ିକି ସାରି ଦେଇଥିବି, ସେଇଠି ଅଙ୍ଗରା ହେଇକି ନିଆଁ ଜଳି ଦେଇଥିବ, ମୁଁ ଆଉ କାଢ଼ି ବି ପାରିବିନି। ତ ସେଥିପାଇଁ ମୋତେ ପୋଡ଼ା ଜିନିଷ ପୁରା ମନା, ଯେ ନାଇଁ ତୁ ପୋଡ଼ି ପାରିବୁନି, ଏଇଟା ପୋଡ଼ି ଦେ କହିଲେ ବି ମୁଁ ମନା କରିଦେବି, ମୁଁ ପୋଡ଼ିକି ଆଣିପାରିବିନି। ପୋଡ଼ି ଦେଇଥିବି କିନ୍ତୁ କାଢ଼ିକି ଆଣିପାରିବିନି। ଆଉ ଏଇଠି ମାଛ ପୋଡ଼ୁ ପୋଡ଼ୁ ଶବ୍ଦ ଶୁଣାଗଲା ଛେଳି ମେ ମେ କରିବାର। ଆସିକି ବାହାରକୁ ଦେଖିଲା ବେଳକୁ ଛେଳି ଗୋଟେ ଛୋଟିଆ ଛୁଆଟେ ଦେଇଛି, ଆଉ ସେଟା ପୁଅଟା ହେଇଛି। ତ ମା ତାଙ୍କୁ ଯାଇକି ସଫା କଲା ବେଳକୁ ବାପା କହୁଛନ୍ତି, ସକାଳୁ ପାଟି କରୁଛି ଛେଳିଟା, ତାକୁ ଦଉଛି ଦି ପାହାର କହିକି ସିଏ ଯାଇଥିଲେ ବାଡ଼ି ଆଣିବା ପାଇଁ, କିନ୍ତୁ ଦେଖିଲା ବେଳକୁ ସିଏ ଆସିକି ଛୁଆ ଦେଇଛି। ଆଉ ମାଆଙ୍କ ମନ ବୁଝୁନଥିଲା, କହିଲେ ପେଟଟା ଆହୁରି ଏତେ ବଡ଼ ଦେଖାଯାଉଛି, ମାନେ ଆଉ ଗୋଟେ ଛୁଆ ନିହାତି ଦେବ। ତ ସତକୁ ସତ ସେ ଆଉ ଗୋଟେ ଛୁଆ ଦେଲା। ତ ଏମାନେ ଦୁଇ ଜଣ ମିଶି ହେଇଗଲେ ଦୁଇ ଭାଇ। ଆଉ ଦୁଇ ଭାଇ ଯାକ ବାହାରିଲା ବେଳକୁ ଯିଏ ଆଗୁଆ ବାହାରିଛି ତାର ଫୁର୍ତ୍ତି ବହୁତ, ସିଏ ଆଗୁଆ ବାହାରି ଆସିକି ଆଗୁଆ ଯାଇକି ତା ମା ପାଖରୁ କ୍ଷୀର ଖାଇ ଦେଇଛି। ଆଉ ବାକି ପରେ ଯିଏ ବାହାରିଛି ସିଏ ତ ତା ମୁହଁରୁ ଗୋଡ଼ ଉଠେଇ ହିଁ ପାରୁନି, ସିଏ ଆଉ କ୍ଷୀର ଖାଇବା ପାଇଁ ଯାଇପାରୁନି।
ଗୋଟେ ନୁହେଁ, ଦୁଇଟା ଛେଳି ଛୁଆ ଦେଇଛି। ଆଉ ଆପଣଙ୍କୁ ଏବେ ପାଖରେ ଦେଖାଉଛି। ଏଇଠି ଗୋଟିଏ।
ଆଉ ଇଏ ତା ମା ପେଟରୁ ଟିକେ ପରେ ଆସିଲା ବୋଲି ଇଏ ଯାଏଁ ବି ଠିଆ ହେଇପାରିନି, କିନ୍ତୁ ଇଏ ଦେଖିଲା ବେଳକୁ
ଏଠି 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 ଖା, ଏଠି ଖା, ଏଠି ଏଠି ଏଠି। ହଁ, ଖା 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 ଖା, ଏଠି ଖା। ଆୟ ଗୋଟେ ଓ ଏ ଉଦାଟାରେ ବସିଛି କିଏ ଏଠି ଥଣ୍ଡା ଛାଡ଼ିବ? ଖା ଖା ଖା, ଏଠି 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 ଦ ଦ ଦ ଦ। ହଁ, ଆହା, ଇଏ ଠିଆ ହେଇପାରିନି।
ଖାଇପାରେନି ଲୋ ଛୁଆଟା ଲୋ, କ୍ଷୀର ଖାଇବ। ଅ ଅ ଓଇ। ଫ୍ରେଣ୍ଡ, ଫାଇନାଲି ଆମେ ସମସ୍ତେ ବାହାରି ସାରିଲୁଣି ଆଉ ଛୁଆକୁ ଇଞ୍ଜେକ୍ସନ୍ ଦେବାର ଅଛି। ଆଉ ଟିକେ ଛୁଆ ଆସିକି ଛେଳି ଛୁଆ କାଖେଇ ଦେବି ଲାଗିଯାଇଛି। ତ ଖାଲି ବାପାଙ୍କୁ ଟିକେ ୱେଟ୍ କରିଛେ, ବାପା ଧାନ ଆଣିବା ପାଇଁ ଯାଇଛନ୍ତି, ସେ ଆସିଲେ ହିଁ ଆମେ ଏଠୁ ବାହାରି ଯିବା। କି ହେଲା? ନାଇଁ, ମରେଇବନି। ଯା ଯା କାକା ଯା, ମୁଁ ଠିଆ ହେଇଛି, ଯା। ଇଏ ନାଇଁ ଦୌଡୁଛି, ଦିଅ ଧର ପଛରେ ଦୌଡ଼ି। ଧର ଧର। ଗେଲ କରିଦେ ଟିକେ। ଚାହା ଚାହା ନା। ହଁ, ବେଟେ ନେଇ ପଳା ଯେ, କେତକି ଜୋର ଗୁଡେଇବ। ଏ ତାକୁ ଉଠା, ସିଏ ଇଏ କରିପାରୁନି, ଠିଆ ହେଇପାରେନି। ହାଇ ଶୁଖିଲାଟାରେ ଦେ ତାକୁ, ଥଣ୍ଡା ଧରିବ। କିଛି କରିବନି। ହାଇ ଛେଳି କେଠି ମାରବ ମେଣ୍ଢି। ଆଇ ସେଇଠି ସେଇଠି ଶୁଖିଲାଟାରେ ଶୁଖିଲା। ଆୟ।
ଆଉ ମୁଁ ଆପଣଙ୍କୁ କହୁଥିଲି ଯେ ବାପା ଧାନ ଆଣିବା ପାଇଁ ଯାଇଛନ୍ତି। ଆଉ ଧାନ ଆଣୁ ଆଣୁ ଦେଖନ୍ତୁ, ମୁଁ ଏଠି ଦୌଡ଼ିଥିଲି ଯାଇକି କବାଟ ଖୋଲିବା ପାଇଁ, ଏପଟେ ଖୋଲିକି ଆର ପଟେ ଯାଇକି ବାହାରିଗଲି। ତ ଏଠି ବାପା ଏଠି ଧାନ ରଖିଦେଲେ, ଯେଉଁଟାକି ଆମ ଧାନ କାଟିବା ଆଗରୁ କରାହୁଏ। ଆଉ ଆଣିକି ଧାନ ରଖିଲା ପରେ ଏଠି ଘରକୁ ଆଣିଲା ପରେ ଯାଇକି ବିଲରେ ଧାନ କଟା ହୁଏ, ଆମେ ଯେମିତି ମାନି ଆସିଛୁ।
ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରି ସାରିଲାଣି ଇଞ୍ଜେକ୍ସନ୍ ପାଇଁ। ଆଉ ଟିକେ ଛୁଆ, ମୁଁ ଆଉ ଚାରି ଜଣ ଯାକ ଯାଉଛୁ। ଏଠି ଗୋଟେ ହାତରେ ହିଁ ତାକୁ ଧରିଛି। ମୁଁ ଆଗେ ସେଠି ପହଞ୍ଚିନି, ତାପରେ ଆପଣଙ୍କୁ ସେୟାର କରୁଛି। ଫ୍ରେଣ୍ଡ, ମୁଁ ଆସିକି ଘରେ ପହଞ୍ଚି ଯାଇଛି ଆଉ ଟିକେ ଛୁଆକୁ ସେଠି ଶୁଆଇ ଦେଇକି ପଳେଇ ଆସିଲିଣି। ତା ଗୋଟେ ଗୋଟେ ଇଞ୍ଜେକ୍ସନ୍ ଲାଗିଛି, ଏଇଟା ସେକେଣ୍ଡ ଡୋଜ୍ଟା। ଆଉ ପ୍ରଥମ ଥର ଯେଟା ତିନିଟା ଦିଆ ହେଇଥିଲା, ସେଟା ଟିକେ ତ ଚେଁ ଚାଁ ତ କରୁଥିଲା। ତ ଘରକୁ ଆସିଲା ପରେ କାହିଁ ଏତେ କାନ୍ଦିନି, ଜ୍ୱର ଫର କିଛି ଆସିନି। ତ ଦେଖାଯାଉ, ଏଇଟା ଦିଆ ହେଇଛି, ଜ୍ୱର ଆସୁଛି ନା କି ହେଉଛି, ସେଟା ତ ରାତିକୁ ହିଁ ଜଣାପଡ଼ିବ। ଏପର୍ଯ୍ୟନ୍ତ ତ କିଛି ଜଣାପଡ଼ୁନି। ତାପରେ ତା ଦେହରେ ଟିକେ ଥଣ୍ଡା ବି ଅଛି ଆଉ ଆଖିରୁ ପାଣି ବାହାରୁଥିଲା ସକାଳୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବି। ଆଉ ଟିକେ ଛୁଆକୁ ଯେଉଁ ଇଞ୍ଜେକ୍ସନ୍ ଦିଆହେଇଥିଲା, ପୁରା ଗୁଁ ଗୁଁ ହେଇକି ତାକୁ ଜ୍ୱର ବି ଆସିଗଲାଣି, ମୁଣ୍ଡ ବହୁତ ଜୋରରେ ତାତିଛି, ମୁଣ୍ଡ ଦେହ ପୁରା ନିଆଁ ହେଇଯାଇଛି ତାତିକି। ତ ଆଜି ଆଉ ଆପଣଙ୍କ ପାଖରେ ଆଉ କିଛି ସେୟାର କରିପାରିବିନି, ଏଥିପାଇଁ କି ବାପା ନେଇଛନ୍ତି ସେଠି। ବାପା ନେଲେ ମୁଁ କାମ କରୁଛି, ମୁଁ ନେଲେ ସେମାନେ କାମ କରୁଛନ୍ତି, ସେମିତି ହେଉଛି। ତ ଫ୍ରେଣ୍ଡ, ଆଜି ଭିଡ଼ିଓଟି ଏଇଠି ରଖିବି। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଢେର ସାରା ଭଲ ପାଇବା ଦେବେ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ଅନ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ।